ଗିରସ୍ତଙ୍କ ଉପରେ ସରକାରଙ୍କ ଛାଟ। ଚାକିରିରୁ ବିଦା ହେଲେ ଗିରଫ ପ୍ରତାପ ସାମଲ। ଓଡିଶା ରାଜ୍ୟ ପୋଲିସ ହାଉସିଂ ନିଗମର ପୂର୍ବତନ ଡେପୁଟି ମ୍ୟାନେଜର ପଦରୁ ପ୍ରତାପଙ୍କୁ ବାଧ୍ୟତାମୂଳକ ଅବସର। ଅପାରଗତା ଏବଂ ଦୁର୍ନୀତି ପାଇଁ ପୂର୍ବରୁ ହୋଇଥିଲେ ନିଲମ୍ବିତ। ହାଇକୋର୍ଟରେ ମମିତା ମେହେର ହତ୍ୟା ମାମଲା ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଡିସେମ୍ବର 3ରେ ପରବର୍ତ୍ତୀ ଶୁଣାଣି। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ଆବେଦନ କରିଥିଲେ ମମିତାଙ୍କ ବାପା। ଜଟଣୀ ବିଧାୟକଙ୍କୁ ନାହିଁ ମହାମାରୀର ଡର। କରୋନାରେ ସଂକ୍ରମିତ ଥାଇ ବି ବାହାରେ ବୁଲୁଛନ୍ତି ବିଧାୟକ ସୁରେଶ ରାଉତରାୟ। ସୁପର ସ୍ପ୍ରେଡର ହେବା ଆଶଙ୍କା, ନିଜ ସହ ବିପଦରେ ପକାଉଛନ୍ତି ଅନ୍ୟମାନଙ୍କ ଜୀବନ। ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ପାଠପଢ଼ା। ୫ ଜିଲ୍ଲାର ୧୫୮ଟି ରୂପାନ୍ତରିତ ସ୍କୁଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଉତ୍ସାହିତ ଛାତ୍ରଛାତ୍ରୀ ଓ ଅଭିଭାବକ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସରକାରୀ ସ୍କୁଲରେ ମିଳୁଛି ଘରୋଇ ସ୍କୁଲର ସୁବିଧା। କେନ୍ଦୁଝର ବିକାଶର ନୂଆ ଫର୍ଦ୍ଦ। ଭିସି ଜରିଆରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କହିଲେ, କେନ୍ଦୁଝରକୁ ସମୃଦ୍ଧ ଜିଲ୍ଲା ଭାବେ ଗଢ଼ିବା ଲକ୍ଷ୍ୟ। ଘରେ ଘରେ ପହଞ୍ଚିବ ପିଇବା ପାଣି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଭିତ୍ତିପ୍ରସ୍ତର ସ୍ଥାପନ କଲେ ନବୀନ। ଏବଂ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଦୀକ୍ଷାନ୍ତ ସମାରୋହ। ୭ ଡିଏସ୍ପି ଏବଂ ୨୯୧ ସବ୍ ଇନ୍ସପେକ୍ଟର ନେଲେ ଶପଥ। ପାସିଂ ଆଉଟ୍ ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ଟ୍ରେନିଂ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଟ୍ରଫି ପ୍ରଦାନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରତାପ ସାମଲ।